ଗଞ୍ଜାମ ଜିଲ୍ଲା ଘୁମୁସର ଦକ୍ଷିଣ ବନଖଣ୍ଡରେ ଚାଲିଛି କୃଷ୍ଣସାର ମୃଗ ଗଣନା। ଆଜି ସକାଳ 6ଟାରୁ ଏହି ଗଣନା ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ପାଖାପାଖି ଦିନ 12ଟା ପର୍ଯ୍ୟନ୍ତ ଚାଲିବ। ଏଥିରେ ଘୁମୁସର ଦକ୍ଷିଣ ବନଖଣ୍ଡର ଚାରୋଟି ବନାଞ୍ଚଳରେ କୃଷ୍ଣସାର ମୃଗ ଗଣନା ପାଇଁ 70 ୟୁନିଟ୍ ଗଠନ କରାଯାଇଛି। ଆସିକା ବନାଞ୍ଚଳରେ 27ଟି ୟୁନିଟ୍, ବୁଗୁଡ଼ାରେ 27ଟି ୟୁନିଟ୍, ପୋଲସରାରେ 10ଟି ୟୁନିଟ୍ ଓ ବଡ଼ଗଡ଼ରେ ଛଅଟି ୟୁନିଟ୍ କୃଷ୍ଣସାର ମୃଗ ଗଣନା କରୁଛନ୍ତି। Point survey method, line transect method, field survey method ପରି ତିନୋଟି ମେଥଡ ଜରିଆରେ ସ୍ୱତନ୍ତ୍ର ଡ୍ରୋନ୍, ବାଇନୋକୁଲାର ସହ ଏଆଇ ଟେକ୍ନୋଲୋଜି ବ୍ୟବହାର କରାଯାଇ କୃଷ୍ଣସାର ମୃଗ ଗଣନା କରାଯାଇଛି। ପୂର୍ବ ବର୍ଷ ଘୁମୁସର ଦକ୍ଷିଣ ବନଖଣ୍ଡରେ 5627ଟି କୃଷ୍ଣସାର ମୃଗ ରହିଥିବା ବେଳେ ଚଳିତ ବର୍ଷ କୃଷ୍ଣସାର ମୃଗ ସଂଖ୍ୟା ବୃଦ୍ଧି ପାଇଥିବାର ଅନୁମାନ କରାଯାଇଛି। ଏପରିକି ଅଞ୍ଚଳରେ କୃଷ୍ଣସାର ମୃଗର ସୁରକ୍ଷା ପାଇଁ ବନ ବିଭାଗ ନିଜର ଦାୟିତ୍ୱ ବହନ କରିଥିବା ବେଳେ ସ୍ଥାନୀୟ ଲୋକଙ୍କୁ ଲଗାତାର ସଚେତନତା ମଧ୍ୟ କରାଯାଇଛି।
ମୁଁ ପ୍ରଦୀପ ବେହେରା, ACF, ଘୁମୁସର ସାଉଥ ଡିଭିଜନ। ଆଜିର କାର୍ଯ୍ୟକ୍ରମ, ଗଣନା କାର୍ଯ୍ୟକ୍ରମ ପାଇଁ ଗତକାଲି ଆମେ ଗୋଟେ ପ୍ରଶିକ୍ଷଣ ଶିବିରର ଆୟୋଜନ କରିଥିଲୁ। ଏଥିରେ ଯେଉଁମାନେ ସବୁ ଆଜି ପାର୍ଟିସିପେଟ୍ କରିଛନ୍ତି ଏଇ ଗଣନା କାର୍ଯ୍ୟକ୍ରମରେ, ଗତକାଲି ଏହି ଶିବିରରେ ସେମାନେ ପାର୍ଟିସିପେଟ୍ କରିଥିଲେ, ସେମାନଙ୍କୁ ପ୍ରଶିକ୍ଷଣ ଦିଆଯାଇଥିଲା। ଆଜି ସକାଳ 6ଟାରୁ ଆମେ ଏହି କାର୍ଯ୍ୟକ୍ରମ ଜାରି ରଖିଛୁ। ଚାରି ଗୋଟି ରେଞ୍ଜରେ କାର୍ଯ୍ୟକ୍ରମ ଜାରି ରହିଛି, ଯେମିତିକି ବୁଗୁଡ଼ା, ପୋଲସରା, ଆସ୍କା ଏବଂ ବଡ଼ଗଡ଼ ରେଞ୍ଜରେ। ଚାରୋଟି ରେଞ୍ଜରେ ଆମେ 70ଟି ୟୁନିଟ୍ କରିଛୁ ଏବଂ ପ୍ରତି ୟୁନିଟ୍ରେ ଆମେ ଗ୍ରେଡ଼ିଂ ସିଷ୍ଟମ୍ କରିଛୁ, ଯେମିତିକି 2 କିଲୋମିଟର ଏବଂ 2 କିଲୋମିଟର ଗ୍ରେଡ଼ିଂରେ ଗ୍ରିଡ଼୍ରେ ଆମେ ଡିଭାଇଡ଼ କରିଛୁ। ଆଶା କରୁଛୁ ଗତ ବର୍ଷ ଯାହା ଆମର ପପୁଲେସନ୍ ଥିଲା ବ୍ଲାକ୍ ବକ୍ର, ଏଇ ବର୍ଷ ଆମେ ବଢ଼ିବ ବୋଲି ଆକଳନ କରୁଛୁ।
ନମସ୍କାର, ମୁଁ ଲବ୍ଧି ଜୈନ, Indian Forest Service Officer 2024 batch, ଏଇଠି ପ୍ରଶିକ୍ଷଣ ଅଧିକାରୀ।
କ'ଣ ଟ୍ରେନିଂ ରୁ ମ୍ୟାଡ଼ାମ୍, ଏଇଟା ଗୋଟେ ନୂଆ
ଆମେ ଫର୍ଷ୍ଟ ଟାଇମ୍ ଫିଲ୍ଡକୁ ଆସିଛୁ। ଏବେ ଯାଇ ଆମର କ୍ଲାସ୍ ଟ୍ରେନିଂ ଆଉ ଟୁର୍ ଟ୍ରେନିଂ ଏମିତି ହେଉଥିଲା, ଜିନିଷ ଆମକୁ ଦେଖାହେଉଥିଲା। ଏଇଟା ଆମର first time, first hand experience ରହୁଛି। ଆମେ ନିଜେ କାମ କରିକି ଶିଖିଛୁ, ସେଇଟା ଗୋଟେ ବହୁତ ଭଲ ଅନୁଭବ ରହୁଛି। ଏବେ ଆଜି ସକାଳୁ 6ଟାରେ ହିଁ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଛି, 10ଟା ଯାଇ, 10:30 ଯାଇ ଏଇଟା ଚାଲିବ। ଯେବେ ଯାଇ ବ୍ଲାକ୍ ବକ୍ ଦେଖାଯାଆନ୍ତି, ଖରାବେଳ ଯାଇ ଟିକେ ଚାଲିବ ଏଇଟା। ପୁଣି ଏଇ ପ୍ରୋଗ୍ରାମଟାକୁ ଆମେ ନିହାତି ଲଗଭଗ 70 teams are placed on the field. ଆମେ ଗୋଟିଏ ପ୍ରତ୍ୟେକ team 2 kilometer cross 2 kilometer area cover କରୁଛି। ସେଇ ହିସାବରେ ଆମେ ବହୁତ ବଡ଼ ଏରିଆ ମ୍ୟାପିଂ କରୁଛେ। ତା ସହିତ ଆମେ ଡ୍ରୋନ୍ ବି ୟୁଜ୍ କରୁଛେ ଏଇଥରକା। ଏଇଥିରେ ଯେଉଁ SOP use କରାହେଇଛି, ସେଟା ବହୁତ ଭଲ ହିସାବରେ କରାହେଇଛି। ସବୁ ଜିନିଷ ବହୁତ ବଢ଼ିଆରେ ପ୍ଲାନ୍ କରାହେଇଛି। ସବୁ ଜିନିଷ ବହୁତ ଭଲ ହିସାବରେ ଫିଲ୍ଡରେ ଇମ୍ପ୍ଲିମେଣ୍ଟ କରାହେଉଛି। ତ ସେଇ ଜିନିଷଟା ମୋ ପାଇଁ ବହୁତ ବଢ଼ିଆ ହିସାବରେ ଶିଖିବାକୁ ପଡ଼ୁଛି। ଆଉ ଏଇଥିରେ ଯେଉଁ ଟେକ୍ନୋଲୋଜିର ଇମ୍ପେଟସ୍ ଅଛି, ଯେମିତି ଆମର RCCF sir ଆଉ DFO ma'am technology use କରିକି ସବୁ ଜିନିଷ କରୁଛନ୍ତି, ସେ ଗୋଟେ ବହୁତ ବଢ଼ିଆ ଜିନିଷ ହେଇଛି ଆଉ ଆମ ଡିପାର୍ଟମେଣ୍ଟକୁ ସେ ଜିନିଷଟା ବହୁତ ଆଗକୁ ନେଇକି ଯିବ।